ନମସ୍କାର ବନ୍ଧୁମାନେ। ଗୋଟେ ସମୟର କଥା, ଦୁଇଟି ଏମିତି ଗାଁ ଥିଲା ଯେଉଁଠି ଖୁସି ଆଉ ସମୃଦ୍ଧି ବନିକି ରହିଥିଲା। ସେ ଦୁଇଟି ଗାଁର ନାଁ ଥିଲା ନନ୍ଦୀ ଆଉ ରୋବଟ। ସେଇ ସହର ଭିତରେ ପଶିକି ସେ ଦୁଇଟି ଏମିତି ଗାଁ ଥିଲା ଯେ ସବୁଠୁ ଧନୀ ଆଉ ଅମୀର ଥିଲେ। କିନ୍ତୁ ସେ ଦୁଇଟି ଗାଁରେ କିଛି ଏମିତି ବିପରୀତ ଥିଲା। ନନ୍ଦୀ ଗାଁର ଲୋକେ ଭଗବାନଙ୍କୁ ବହୁତ ଅଧିକ ମାନୁଥିଲେ ଆଉ ରୋବଟ ଗାଁର ଲୋକେ ଅଧିକାଂଶ ନାସ୍ତିକ ଥିଲେ, ଭଗବାନଙ୍କୁ ମାନୁନଥିଲେ। ନନ୍ଦୀ ଗାଁର ଲୋକେ ସତ୍ୟର ରାୟ ଉପରେ ଚାଲୁଥିଲେ, କିନ୍ତୁ ରୋବଟ ଗାଁର ଲୋକେ ଲୋଭୀ ଆଉ ବହୁତ ମତଲବୀ ଥିଲେ। ଗୋଟେ ସମୟର କଥା, ସେ ଦୁଇଟି ଗାଁକୁ ବହୁତ ବଡ଼ ମହାମାରୀ ଆସିଲା, ଯେଉଁ କାରଣରୁ ନନ୍ଦୀ ଗାଁର ସୀମାକୁ ସୁରକ୍ଷା ଦେବା ବାଲା ସମସ୍ତ କୁକୁର ମରିଗଲେ। ଠିକ୍ ସେମିତି ରୋବଟ ଗାଁରେ ବି କିଛି କୁକୁର ମରିଗଲେ। ମହାମାରୀ ବ୍ୟାପି ବ୍ୟାପି ଅନ୍ୟ ପଶୁମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚିଗଲା ଆଉ ସେ ନନ୍ଦୀ ଗାଁର ସବୁ ପଶୁ ମରିଗଲେ। କିନ୍ତୁ ରୋବଟ ଗାଁରେ ଏହାର ଅଧିକ ପ୍ରଭାବ ପଡ଼ିନଥିଲା। କିଛି ସମୟ ବ୍ୟବଧାନ ପରେ ନନ୍ଦୀ ଗାଁରେ ଗୋଟେ ନୂଆ ଘଟଣା ଘଟିଲା। ଯେଉଁ ସ୍ରୋତରୁ ନନ୍ଦୀ ଗାଁକୁ ପାଣି ଆସୁଥିଲା, ସେ ସ୍ରୋତ ଧୀରେ ଧୀରେ ଶୁଖିବାକୁ ଲାଗିଲା, ଯେଉଁ କାରଣରୁ ଏବେ ନନ୍ଦୀ ଗାଁର ଲୋକଙ୍କୁ ପାଣିର ବହୁତ ସମସ୍ୟା ଆସିଯାଇଥିଲା। ପାଣି ଶୁଖିଯିବା କାରଣରୁ ପ୍ରତ୍ୟେକ କ୍ଷେତବାଡ଼ି ଶୁଖିଲା ପଡ଼ିବାକୁ ଲାଗିଯାଇଥିଲା। ସବୁ ଗଛ ବୃକ୍ଷ ଉଜୁଡ଼ି ଯିବାକୁ ଲାଗିଲେ। ତେବେ ଯାଇ ନନ୍ଦୀ ଗାଁର ଲୋକେ ଗୋଟେ ନିର୍ଣ୍ଣୟ ନେଲେ କି ସେମାନେ ଯାଇ ରୋବଟ ଗାଁର ଲୋକଙ୍କୁ ସାହାଯ୍ୟ ମାଗିବେ। ପରନ୍ତୁ ରୋବଟ ଗାଁର ଲୋକେ ବହୁତ ଲୋଭୀ ଆଉ ଲାଳଚ ଥିଲେ। ତାଙ୍କ ପାଖରେ ସବୁକିଛି ଥିବା ସତ୍ତ୍ୱେ ବି ସେମାନେ ନନ୍ଦୀ ଗାଁର ଲୋକଙ୍କୁ ସାହାଯ୍ୟ କରିନଥିଲେ। ଏବେ ନନ୍ଦୀ ଗାଁରେ ଲୋକେ ସବୁ ଜାଗାରେ ଫସି ଯାଇଥିଲେ। ତାଙ୍କ ପାଖରେ ନା କୌଣସି ପଶୁପକ୍ଷୀ ବଞ୍ଚିଥିଲେ, ନା କୌଣସି ଫଳମୂଳ, ନା ଗାଁକୁ ସୁରକ୍ଷା ଦେବା ବାଲା କୁକୁର। ତ ସେଠି ସେମାନେ ତାଙ୍କ ନିଜ ଭାଗ୍ୟକୁ ପଚାରିଲେ ଆଉ ଭଗବାନଙ୍କୁ କହିଲେ, ଭଗବାନ ଆମ ସହ ଖରାପ କଲେ। ସେମାନେ ସମସ୍ତେ ଭଗବାନଙ୍କର ଗାଁକୁ ଛାଡ଼ିଦେଇ ମନ୍ଦିରରେ ରହିବାକୁ ଆରମ୍ଭ କରିଦେଲେ। ଗୋଟେ ଦିନ ରାତିରେ ବହୁତ ସାରା ଚୋର ଆଉ ଡାକୁମାନେ ନନ୍ଦୀ ଗାଁକୁ ପ୍ରବେଶ କଲେ। ଯେତେବେଳେ ସେ ଲୁଟେରାମାନେ ନନ୍ଦୀ ଗାଁକୁ ପ୍ରବେଶ କରିବାକୁ ଯାଆନ୍ତି, ତ ଦେଖିଲେ ଗାଁର ସୀମାକୁ ସୁରକ୍ଷା ଦେବା ବାଲା କେହି ବି ନାହାନ୍ତି, କୌଣସି ବି ବ୍ୟବସ୍ଥା ହିଁ ନାହିଁ। ଏଠାରେ ନା କୌଣସି ପଶୁମାନେ ଅଛନ୍ତି, ନା କେଉଁ ଜଗୁଆଳି, ଅର୍ଥାତ୍ ଏ ଗାଁରେ କେହି ବି ନାହାନ୍ତି। ଏକଥା ଚିନ୍ତା କରି ଲୁଟେରାମାନେ ଆଗକୁ ବଢ଼ିଲେ। ଆଗକୁ ବଢ଼ିକି ଯେତେବେଳେ ସେମାନେ ରୋବଟ ଗାଁରେ ପହଞ୍ଚିଲେ, ତ ଦେଖିଲେ ଗାଁରେ ସୁରକ୍ଷାକର୍ମୀ ବି ଅଛନ୍ତି, କୁକୁର ବି ଭୁକିବାକୁ ଲାଗୁଛନ୍ତି। ଲୁଟେରାମାନେ ସବୁ କୁକୁରଙ୍କୁ ଆଉ ସୁରକ୍ଷାକର୍ମୀମାନଙ୍କୁ ମାରିଦେଲେ ଆଉ ଦେଖିଲେ ଗାଁରେ ଗୋଳଚୋଳ ବି ଅଛି, ପଶୁମାନେ ବି ଅଛନ୍ତି, ମଣିଷ ବି ଅଛନ୍ତି। ତ ସମସ୍ତ ଲୁଟେରାମାନେ ଗାଁ ସାରା ଖେଳେଇଗଲେ ଆଉ ସେମାନେ ସବୁକିଛି ଲୁଟି ନେଲେ ଆଉ ଗାଁ ସାରା ଚାରିଆଡ଼େ ନିଆଁ ଲଗାଇଦେଲେ, ସବୁ ଲୋକଙ୍କୁ ମାରିଦେଲେ ଆଉ ସେଠାରୁ ଚାଲିଗଲେ। ତା ପରଦିନ ସକାଳୁ ଯେତେବେଳେ ଏକଥା ଆଖପାଖରେ ଥିବା ଗାଁବାଲାଙ୍କୁ ଜଣାପଡ଼ିଲା କି ରୋବଟ ଗାଁରେ ଏବେ କେହି ବି ନାହାନ୍ତି, ସେ ଗାଁ ପୁରା ଶ୍ମଶାନ ପାଲଟି ଯାଇଛି ଆଉ ନନ୍ଦୀ ଗାଁର ଲୋକଙ୍କୁ କାହାକୁ ବି କୌଣସି ଟିକେ ବି ଚୋଟ ପହଞ୍ଚିନି, ତ ନନ୍ଦୀ ଗାଁର ଲୋକଙ୍କୁ ଏକଥା ଶିକ୍ଷା ମିଳିଲା ଆଉ ଏକଥା ବୁଝି ବି ଗଲେ କି ଭଗବାନ ତାଙ୍କମାନଙ୍କ ପାଇଁ ଯାହା ବି ଦିକ୍କତ ଆଉ ତକଲିଫ ଦେଇଥିଲେ, ସେଥିରେ ତାଙ୍କର ହିଁ ଭଲ ଥିଲା। ଅର୍ଥାତ୍ ଯାହା କିଛି ବି ହୋଇଥାଏ, ସବୁକିଛି ଭଲ ପାଇଁ ହିଁ ହୋଇଥାଏ। ବନ୍ଧୁମାନେ, ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା କି ଆମ ଜୀବନରେ ଯାହା କିଛି ବି ଭଲ ଆଉ ଖରାପ ଘଟଣା ଘଟିଥାଏ, ତା ପଛରେ ଭଗବାନ ଆପଣଙ୍କ ପାଇଁ କିଛି ବେହତର ଆଉ କିଛି ବଡ଼ ଚିନ୍ତାଧାରା ଜରୁର ରଖିଥାନ୍ତି। ବାସ୍, ସର୍ତ୍ତ ଇଏ ହୋଇଥାଏ, ଆପଣ ଖୁସି ରୁହନ୍ତୁ। ବନ୍ଧୁମାନେ, ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।